हेलो फ्रेंड, आप सबको स्वागत है हमारा एक न्यू एक वीडियो में। आप सब देख रहे हैं अभी हमारे गांव का न्यू एक झरना के पास में खड़ा हूँ। वो झरना से पानी बह रहा है। तो हमारे गांव का झरना थोड़ा छोटा सा है, कोई बात नहीं, फिर भी सुंदर है। गांव का झरना तो गांव ही होता है। नज़दीक में पहाड़ सारे हैं तो इसलिए झरना भी है। तो ये झरने से हम सब परिवार लोग, हम गांव के लोग चलते हैं, चलाते हैं, गुजारते हैं ज़िंदगी। तो यह एक होल देखो, इसमें से क्राब रहते हैं जिसे हमें केकड़ा कहते हैं, इस स्रोत के नज़दीक। तो ये स्रोत बहुत ही अच्छा दिख रहा है, झरना बहुत ही सुंदर है। शायद आप कभी घूमने आएंगे तो इधर देखकर जरूर जाना, क्योंकि ये सबसे सुंदर है। ଆସନ୍ତୁ ଫ୍ରେଣ୍ଡ, ଆଜି ଆମେମାନେ ଦେଖିବା ଆମ କୁଣ୍ଡିଆ ବଣର ଜଳସ୍ରୋତ। କୁଣ୍ଡିଆ ବଣରେ ବହୁଥିବା ଝରଣା, କୁଣ୍ଡିଆ ବଣ ଝରଣା। କୁଣ୍ଡିଆ ବଣ ଝରଣା ଆମ ଗାଁ ଲୋକଙ୍କ ପାଇଁ ଗୋଟେ ଅତି ନିର୍ଭରଶୀଳ ଯୋଗ୍ୟ ଝରଣା। ଆଉ ଏ ଝରଣା ନଥିଲେ ଆମେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ, ଯେହେତୁ ଆମର ଲାଟ୍ରିନ୍ ସବୁ କିଛି ଭାଙ୍ଗି ଯାଇଛି, କିଛି ନାହିଁ କାହାର ଲାଟ୍ରିନ୍, ସମସ୍ତେ ତାଙ୍କର ଜାଳ ରଖାହେଉଛି। ତ ସୁବିଧା ନାହିଁ ସେମିତି ପାଣିର। ଏଇ ଝରଣା ଦ୍ୱାରା ହିଁ ଆମେ ଚଳୁଛୁ। ଏ ଝରଣା ନଥିଲେ ଆମେ ବହୁତ ଅସୁବିଧାରେ ପଡ଼ିଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କି ଏଇ ଝରଣା ଆପଣମାନଙ୍କୁ କେମିତି ଦେଖାଯାଉଛି, କେମିତି ଲାଗୁଛି। ଆଉ ଏଇ ଝରଣାର ସ୍ରୋତକୁ ମଧ୍ୟ ଆପଣ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଚିଲ୍ ବ୍ରୋ। ତ ଫ୍ରେଣ୍ଡ, ଏଇ ଝରଣାକୁ ଦେଖୁଛନ୍ତି କେତେ ସୁନ୍ଦର ବହୁଛି ଆର ଝରଣା। ଆଉ ହେଲା ଆମ କୁଣ୍ଡିଆବଣ ଝରଣା। ଏହା ଆମର କ୍ଷେତିବାଡ଼ି ସମସ୍ତ କିଛି ଆଉ ଗ୍ରାମବାସୀ ଲୋକଙ୍କ ପାଇଁ ଗୋଟେ ବରଦାନ ବା ଆଶୀର୍ବାଦ ସ୍ୱରୂପ। ଆଉ ଏଇ ଆଶୀର୍ବାଦ ଦ୍ୱାରା ଆମେ ସମସ୍ତେ ଗ୍ରାମବାସୀମାନେ ଜୀବିକା ନିର୍ବାହ କରୁଛୁ। ଯେହେତୁ ଏଠି ପାଣିର ଅସୁବିଧା ପ୍ରବଳ, ପାଣି ଅସୁବିଧା ଏତେ ମାତ୍ରାରେ ଯେ କିଏ କହିବ ଏଠି ପାଣି ମିଳେ ନାହିଁ, କେବଳ ପାଣି ଏତେ ସହଜରେ କିଛି ବି ସହଜରେ ମିଳେ ନାହିଁ। ତ ଏଇ ପାଣି ଦ୍ୱାରା ହିଁ ଆମେ ଚଳୁ। ଏ ପାଣି ତ ଏବେ ପିଇବା ଯୋଗ୍ୟ ନୁହଁ, କିନ୍ତୁ ଆଗକୁ ଗୋଟେ ସଫା ପାଣି ଅଛି, ଯେଉଁ ଝରଣା ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି। ସେ ଝରଣାର ପାଣି ନେଇକି ଆମେ ସମସ୍ତେ ପିଉ। ସେ ଝରଣାର ପାଣି ବହୁତ ସଫା। ଏଇ ହେଲା ଆମର ବିଲ ପାଇଁ ଏ ପାଣି ଠିକ୍ ଉପଯୁକ୍ତ ବା ଉପଯୋଗୀ। ଦେଖ, ସୁନ୍ଦର ହେଇଛି, ଭଲ ହେଇଛି ଝରଣା। ଚିଲ୍ ଆମ କୁଣ୍ଡିଆ ବଣ ଝରଣା। ତ ଫ୍ରେଣ୍ଡ, ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଭଲ ହେଇଥିଲେ ଆହୁରି ଆମ ଗାଁକୁ ଯଦି କେବେ ଆପଣ ଆସିବେ ତ ଏଇସବୁ ଜାଗାକୁ ଆପଣ ଯିବା ପାଇଁ ଚେଷ୍ଟା କରିବେ। ଯଦି ଯେଉଁ ସବୁ ବିଷୟ ଆପଣ ଦେଖିତେ ପାଉନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ହେଲା ଆମ ଗାଁର ଦୃଶ୍ୟ। ତ ଏ ଭିଡ଼ିଓରେ ସେତିକି। ଆଗାମୀ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆଉ ସେ ଭିଡ଼ିଓରେ ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖେଇବି। ତ ଆଜି ପାଇଁ ରହିଲି,